ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଖଲଣା ସମବାୟ ସମିତି ଜରିଆରେ ସାଇଁକୁଳ ଠାରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ସମିତି ସମ୍ପାଦକ ବଳରାମ ସେଠୀଙ୍କ ସଂଯୋଜନାରେ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଯୋଗଦେଇ ଧାନ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ଦିନରେ 15 ଜଣ ଚାଷୀ 500 କ୍ୱିଣ୍ଟାଲ ଧାନ ବିକ୍ରୟ କରିଥିଲେ। ମଣ୍ଡି ଶୁଭାରମ୍ଭ ଅବସରରେ ଖଲଣା ସମବାୟ ସମିତି ସଭାପତି ବିଭାସ ଚନ୍ଦ୍ର ନାୟକ, ଯୋଗାଣ ନିରୀକ୍ଷକ ବୁଦ୍ଧଦେବ ଜେନା, ଏରିଆ ଅଫିସର ବିଜୟ କୁମାର ହେମ୍ବ୍ରମ, ବନମାଳୀ ନାୟକ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଏକାଦଶୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।